ପିଉସୀ ଏବଂ ଝିଆରୀକୁ ଏକାବେଳକେ ଦୁଷ୍କର୍ମ କରିଦେଲେ ଦୁଇ ଭାଇ।
କହିଲା, ତୁ ଆସେ ମୋ ସହିତ ଏସବୁ ଖରାପ କାମ କରିବୁ। ତାକୁ ଜୋର ଜବରଦସ୍ତି କରି ତା ସହିତ ଖରାପ କାମ କରିବା ପାଇଁ ଚେଷ୍ଟା କରିଥିବାରୁ ଆମେ ତାକୁ ସାର୍ ଧରିଦେଲୁ।
ପ୍ରଥମେ ବଡ଼ ଭାଇ ପିଉସୀ ସହିତ 5 ବର୍ଷ ଧରି ପ୍ରେମ ସମ୍ପର୍କ ରଖିଥିଲା। ଭୁବନେଶ୍ୱରରେ ହୋଟେଲକୁ ନେଇ ଅନେକ ଥର ଶାରୀରିକ ସମ୍ପର୍କ ରଖିଥିଲା। ପରେ ସାନ ଭାଇ 13 ବର୍ଷର ଝିଆରୀକୁ ଉଠାଇ ନେଇ ଦୁଷ୍କର୍ମ କରିଥିଲା।
5 ବର୍ଷ ହେଲାଣି ଭଲ ପାଇବାର ନାଟକ ଦେଖି ଶାରୀରିକ ସମ୍ପର୍କ ରଖିଲା, ଏବେ ବାହା ହେବା ପାଇଁ ମନା କରୁଛି।
ଯେଉଁ ଖବର ଏବେ ସବୁଠି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୁଇ ଝିଅଙ୍କ ଉପରେ। ମୁହଁ ଘୋଡ଼ାଇ ଠିଆ ହୋଇଥିବା ଏହି ଦୁଇ ଜଣ ଝିଅ ହେଉଛନ୍ତି ସମ୍ପର୍କରେ ପିଉସୀ ଆଉ ଝିଆରୀ। ଆଉ ଏହି ଦୁଇ ପିଉସୀ ଏବଂ ଝିଆରୀକୁ ଦୁଷ୍କର୍ମ କରିଦେଇଛନ୍ତି ଏହି ନୃଶଂସ ଦୁଇ ଭାଇ। ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏ ଘଟଣାଟି ସମ୍ପୂର୍ଣ୍ଣ ସତ। ଗତ 5 ବର୍ଷ ଧରି ବଡ଼ ଭାଇ ସୁଜିତ ଏହି ଯୁବତୀଙ୍କୁ ପ୍ରେମ କରି ଆସୁଥିଲା ଆଉ ଅନେକ ଥର ଯୁବତୀଙ୍କୁ ଭୁବନେଶ୍ୱରରେ ନିଜ ପାଖରେ ମଧ୍ୟ ରଖିଥିଲା। ଆଉ ବିବାହର ପ୍ରଲୋଭନ ଦେଖାଇ ଯୁବତୀ ସହିତ ପ୍ରେମିକ ସୁଜିତ ଅନେକ ଥର ମୋବାଇଲ କ୍ୟାମେରା ଆଗରେ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲା। କିନ୍ତୁ ଯେତେବେଳେ ଯୁବତୀ ଜଣକ ବିବାହ କରିବା ପାଇଁ କହିଥିଲେ, ବିବାହ କରିବା ପାଇଁ ପ୍ରେମିକ ଆଗରେ ଜିଦି କରିଥିଲେ, ସେତିକି ବେଳେ ଯୁବକ ତଥା ବଡ଼ ଭାଇ ସୁଜିତ ଯୁବତୀଙ୍କୁ ବିବାହ କରିବା ପାଇଁ ସିଧା ସିଧା ମନା କରିଦେଇଥିଲା। ପରେ ଯୁବତୀ ଜଣକ ଏ ଘଟଣାକୁ ନେଇ ଥାନାକୁ ଯାଇ ପୋଲିସ ଆଗରେ ସବୁ ସତ କଥା କହିଥିଲେ। ମାମଲାର ବିଚାର ଚାଲିଥିଲା। ଆଉ ସେତିକି ବେଳେ ପ୍ରେମିକ ସୁଜିତର ସାନ ଭାଇ ଏହି ରାଜକିଶୋର ଆଉ ଗୋଟିଏ ବଡ଼ କାଣ୍ଡ ଘଟାଇଥିଲା। ହଁ ଆଜ୍ଞା, ଯେତେବେଳେ ଏହି ବଡ଼ ଭାଇ ସୁଜିତ ଆଉ ଏ ପ୍ରେମିକାର ମାମଲା ଥାନାରେ ଚାଲିଥିଲା, ସେତିକିବେଳେ ସୁଜିତର ସାନ ଭାଇ ରାଜକିଶୋର ଯୁବତୀଙ୍କ ଝିଆରୀକୁ ଟେକି ନେଇ କୁଆଡ଼େ ଦୁଷ୍କର୍ମ କରିଦେଇଥିଲା, ଯାହାକୁ ନେଇ ଝିଅ ଘର ଲୋକ ଡେରାବିଶ ଥାନାରେ ଏକାବେଳକେ ଦୁଇଟି ମାମଲା ପାଇଁ ଅଭିଯୋଗ କରିଥିଲେ। ଆଉ ପୋଲିସ ଏହି ଦୁଇଟି ମାମଲାକୁ ସଙ୍ଗୀନ ସହିତ ନେଇ ତଦନ୍ତ ଆରମ୍ଭ କରିଥିଲା। ପରେ ଦର୍ଶକ ବନ୍ଧୁ, ଡେରାବିଶ ପୋଲିସ ଏହି ଦୁଇ ଭାଇଙ୍କୁ ଗିରଫ କରି କୁଆଡ଼େ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଆଉ ଏମିତି ପିଉସୀ ଏବଂ ଝିଆରୀଙ୍କୁ ଏହି ନୃଶଂସ ଦୁଇ ଭାଇ ଦୁଷ୍କର୍ମ କରିଥିବା ଘଟଣା ପୁରା କେନ୍ଦ୍ରାପଡ଼ା ଜିଲ୍ଲାରେ ଯେମିତି ଚହଳ ମଚାଇ ଦେଇଛି। ଖାଲି ଦେଖିବାକୁ ବାକି ରହିଲା କୋର୍ଟ ଏହି ଦୁଇ ନୃଶଂସ ଭାଇଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ରିପୋର୍ଟ ଏମାନ ଓଡ଼ିଆ।